ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଅଗ୍ନିଶମ ବିଭାଗ ତରଫରୁ ଫାୟାର ସେଫ୍ଟି ସପ୍ତାହ ପାଳନ କରାଯାଉଛି। 1944 ମସିହା ଏପ୍ରିଲ 14 ତାରିଖରେ ବମ୍ବେ ଡକାୟତରେ ଅଗ୍ନିକାଣ୍ଡ ଘଟି 71 ଜଣ ଅଗ୍ନିଶମ କାର୍ଯ୍ୟକାରୀଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ମନେ ପକାଇବା ସହ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଅଗ୍ନିଶମ ବିଭାଗ ତରଫରୁ ପ୍ରତିବର୍ଷ ଏପ୍ରିଲ 14ରୁ 20 ତାରିଖ ଫାୟାର ସେଫ୍ଟି ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ବିଭାଗ ତରଫରୁ ସହରରେ ଫାୟାର ଗାଡ଼ି ଦ୍ୱାରା ସଚେତନତା ସୃଷ୍ଟି କରାଯାଉଛି। ଏହି ସପ୍ତାହ ବ୍ୟାପୀ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ସହ ସାଧାରଣ ଜନତାଙ୍କୁ ଅଗ୍ନି ନିରାପତ୍ତା ନେଇ ସଚେତନ କରାଯାଉଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ।
ଇଏ ହେଲା 1944 ମସିହା ଏପ୍ରିଲ 14 ତାରିଖରେ ବମ୍ବେର ଏକ ଡକୟାର୍ଡ଼ରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ସେତେବେଳେ 71 ଜଣ ଫାୟାର ଫାଇଟର, ଆମର ଫାୟାରମ୍ୟାନ୍ ସବୁ ସେଇ ନିଆଁରେ ନିଜର ବଳିଦାନ ଦେଇଯାଇଥିଲେ। ତେଣୁ ସେଇଟାକୁ ମନେ ପକାଇବା ପାଇଁ ଏବଂ ପବ୍ଲିକମାନଙ୍କୁ ଆୱାରନେସ୍ କରିବା ପାଇଁ ସେଇଠୁ ଆରମ୍ଭ ହେଇଛି ଆମର Fire Service Day, Fire Service Week, ଯାହାକି ଏଇଟା ଆମର ସପ୍ତାହ ବ୍ୟାପୀ ଚାଲିବ। ଅର୍ଥାତ୍ 14 ତାରିଖରୁ ଆରମ୍ଭ ହେଇକରି 20 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ। ଏଇ କାର୍ଯ୍ୟକ୍ରମ ହେଲା ଯେଉଁ ବିଭିନ୍ନ ଜାଗାରେ ଧରାଯାଏ ସ୍କୁଲ, କଲେଜ, ହୋଟେଲ, ଆଉ ଯେଉଁ ଗ୍ୟାସ୍ ଏଜେନ୍ସିଜ୍ ଅଛନ୍ତି, ଆଉ ସବୁ ପେଟ୍ରୋଲ ପମ୍ପ, ଏଇସବୁ ଜାଗା ଗୁଡ଼ାକରେ ଯାଇକରି ଆମେ ସବୁ ଡେମନଷ୍ଟ୍ରେସନ୍ କରିବୁ ଏବଂ ତାଙ୍କୁ ସଚେତନ କରିବୁ ଏଇ ଫାୟାର ଉପରେ, ଯେମିତି ଭବିଷ୍ୟତକୁ ତାଙ୍କର କୌଣସି କିଛି ଏଇଭଳିଆ ଦୁର୍ଘଟଣା ନ ଘଟୁ। ହଁ, ଏଇ ସବୁ ସପ୍ତାହ ଯେହେତୁ ପାଳନ କରାହେଉଛି, ତେଣୁ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଏସବୁ ରାଲି ଗୋଟେ ହେଲା ଆଜି।